ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ବଣ୍ଟି, ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ କ'ଣ କଲେ ମିଳିବ ଆପଣଙ୍କୁ? ଏଇ ଭିଡ଼ିଓକୁ ଆପଣମାନଙ୍କର ଡିଟେଲ୍ସ ଦେଖିବାକୁ ହେବ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ପିଏମ କିଷାନ ଯୋଜନାର ନୂଆ ଅପଡ଼େଟ୍। ତ ପିଏମ କିଷାନ ଯୋଜନାରେ ନୂଆ ଅପଡ଼େଟ୍ ଏଇଟା ଆସିଛି କି ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧି ଯୋଜନା ଏ ପର୍ଯ୍ୟନ୍ତ ଲୋକମାନଙ୍କର ଆକାଉଣ୍ଟକୁ କାହିଁକି ଯାଉନାହିଁ? ତ କ'ଣ ପାଇଁ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଆମକୁ ଠକୁଛନ୍ତି? ତ ସେଇଟା ଆପଣମାନେ କ'ଣ କରିବେ, ଭିଡ଼ିଓ ଡିଟେଲ୍ସ କହିବି, ତ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତ ପିଏମ କିଷାନ ସମ୍ମାନ ନିଧି ଯୋଜନା ଦେଖନ୍ତୁ କ'ଣ ରହିଛି। ତ ଏ ବର୍ଷର ଯେଉଁଟାକି ପିଏମ ସମ୍ମାନ ନିଧି ଯୋଜନା 19ତମ କିସ୍ତି କେବେ ମିଳିବ? 19ତମ କିସ୍ତି ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଯିବାକୁ ଯାଉଛି ଏବଂ ଅଧା ଲୋକଙ୍କର କ'ଣ ହୋଇଛି, third payment, second payment ତାଙ୍କର ତ ରହିଯାଇଛି, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ 4000 ଟଙ୍କା ଯାଇପାରୁନାହିଁ। ଏ ବର୍ଷର ପିଏମ କିଷାନ ସମ୍ମାନ ନିଧି ଯୋଜନା ଦେଖନ୍ତୁ, ସରକାର କହିଛନ୍ତି ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି ଯୋଜନା 2000 ଯେଉଁଟା ଦିଆହେଉଥିଲା, ସେଟା ଡବଲ୍ ବେଲେ 4000 ଟଙ୍କା ଦିଆଯିବ। ଏବଂ ଦେଖୁ ଏବଂ ଜାଣନ୍ତୁ କେମିତି ପାଇବେ। ତ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଅଧା ଲୋକଙ୍କର କେୱାଇସି ଅପଡ଼େଟ୍ ହେଇନାହିଁ। ତ ସେଇଥିପାଇଁ ଆପଣଙ୍କର କେୱାଇସି ଅପଡ଼େଟ୍ଟା ହେଇନାହିଁ, ସେଥିପାଇଁ ଆପଣଙ୍କର ଆକାଉଣ୍ଟକୁ 4000 ଟଙ୍କା ଯାଇପାରେ କିମ୍ବା ନ ଯାଇପାରେ। ପ୍ରଥମେ ଆପଣମାନେ ଯାଇକି ଅନଲାଇନ୍ ସେଣ୍ଟରରେ ନିଜ କେୱାଇସି ଅପଡ଼େଟ୍ଟା ଅନଲାଇନ୍ ଅପଡ଼େଟ୍ ହେଇଛି କି ନାହିଁ ଆପଣମାନେ ଯାଞ୍ଚ କରିନିଅନ୍ତୁ। ତାହା ଫଳରେ ଆପଣଙ୍କ କେୱାଇସି ଅପଡ଼େଟ୍ ଯଦି ଠିକ୍ ଥିବ, ନିଶ୍ଚିତ ଭାବରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କା ପାଇବେ। ତ ଇହାଦେ ଆମେ ଦେଖିବା, ତ ଆପଣଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି ଆସିବାକୁ ଯାଉଛି 19ତମ କିସ୍ତି ଡିସେମ୍ବର 25ରେ। ତ ଆପଣମାନେ କେମିତି ନିଜ ମୋବାଇଲ ସାହାଯ୍ୟ ଚେକ୍ କରିବେ ଆପଣଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନାର ପଇସା ମିଳିବ କି ନାହିଁ? ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତ ଆପଣମାନେ କ'ଣ କରିବେ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ଏଠାରେ ସର୍ଚ୍ଚ କରିବାକୁ ହେବ ପିଏମ କିଷାନ। ତ ପିଏମ କିଷାନ ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ। ତ ଦେଖନ୍ତୁ, ଆସିଯାଇଛି ଆମର ପିଏମ କିଷାନ ସମ୍ମାନ ନିଧି। ତ ଏଇ ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନେ ତଳକୁ ଯିବାକୁ ହେବ। ତଳକୁ ଯାଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ କେଉଁ କେଉଁ ଅପସନ୍ ମାନେ ଆସିଛି, UKSC, new farmer registration, status, self, ଏସବୁ ଆପଣଙ୍କର କିଛି ଧ୍ୟାନ ଦେବା ଦରକାର ନାହିଁ। ତ ଆପଣମାନେ କ'ଣ କରିବେ, ନିଜ ତଳକୁ ଯିବେ ଏବଂ ଏଠାରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରି ସାରିଲା ପରେ ତ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ମାଗିବ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ। ତ ଏଇସବୁ ଆପଣଙ୍କୁ ଏଇଠାରେ ଦେବାକୁ ହେବ। ତ ଟିକେ ନେଟ୍ ଟିକେ ସ୍ଲୋ ଆସୁଛି, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ହେବ। ତ ତା'ର ଆସିଯିବ। ତ ଦେଖନ୍ତୁ, ତ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ମାଗିବ ଆପଣଙ୍କୁ state, district, sub division, block, village। ତ ଆପଣମାନେ କ'ଣ କରିବେ, ନିଜ ନିଜ ଗାଁ, ବ୍ଲକ୍, ଷ୍ଟେଟ୍, ରାଜ୍ୟ ଆପଣ ଦେଇଦେବେ। ତ ମୁଁ ନିଜେ ଦେଇଦେଉଛି ମୋର ଯେ ଯେଉଁଟା ଷ୍ଟେଟ୍ ଉପରେ ମୁଁ କ୍ଲିକ୍ କରି, ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ତ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଓଡ଼ିଶା ଉପରେ କ୍ଲିକ୍ କରିସାରିଲେ ନିଜ ଡିଷ୍ଟ୍ରିକ୍ଟ ଦେବେ। ଆମ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼। ତ ବରଗଡ଼ ଉପରେ ମୁଁ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ ଯେ ସବ୍ ଡିଭିଜନ୍ ଦେବେ। ସବ୍ ଡିଭିଜନ୍ ଆପଣଙ୍କର ଯେଉଁଟା, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଆପଣ ଦେବେ। ଆମ ସବ୍ ଡିଭିଜନ୍ ପଦମପୁର। ତ ପଦମପୁର ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଟିକେ ୱେଟ୍ କରିବେ, ଯେଉଁଟାକି ଏଇ ଚିହ୍ନଟା ଯେଉଁଟା ଲୋଡ଼ିଂ ହେଉଛି। ତ ଲୋଡ଼ିଂ ଚିହ୍ନଟା ଯାଇସାରିଲା ପରେ ଆପଣ କ'ଣ କରିବେ, ନିଜ ବ୍ଲକ୍ ଦେବେ। ତ ନିଜ ବ୍ଲକ୍ ହେଉଛି ଆପଣ ଆମଙ୍କ ବ୍ଲକ୍ ହେଉଛି ଗାଇସିଲେଟ୍। ତ ଗାଇସିଲେଟ୍ ଉପରେ ଦେଇସାରିଲା ପରେ ନିଜ କ'ଣ କରିବେ, ଭିଲେଜ୍, ଯେଉଁଟାକି ଆପଣଙ୍କ କେଉଁ ଗାଁରେ ଆପଣ ବାସିନ୍ଦା, ତ କେଉଁ ଗାଁରେ ଆପଣମାନେ ରହୁଛନ୍ତି, ତ ସେଇଟା ଆପଣମାନେ ଏଇଠାରେ ଦେବେ। ତ ମୁଁ ନିଜେ ଆମ ଭିଲେଜ୍ ହେଉଛି କନ୍ଧୁମୁଣ୍ଡା। ତ ଆପଣ ନିଶ୍ଚିତ ଭାବରେ ଏଇଠାରେ ଥିବ, ମୁଁ କନ୍ଧୁମୁଣ୍ଡା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆସିଯାଇଛି କନ୍ଧୁମୁଣ୍ଡା। କନ୍ଧୁମୁଣ୍ଡା କ୍ଲିକ୍ କରିସାରିଲା ଗେଟ୍ ରିପୋର୍ଟ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ଆପଣଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନାର ଯେଉଁଟା ଆପଣଙ୍କର ନାଁ ଆସିଛି କି ନାହିଁ। ତ ଯେଉଁମାନଙ୍କ ଏଇମାନଙ୍କର ନାଁ ଆସିଛି, ନିଶ୍ଚିତ ଭାବରେ ଆପଣମାନେ 4000 ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘରେ ବସି ନିଜ ନାଁ ଆସିଛି କି ନାହିଁ ବୋଲି ଚେକ୍ କରିପାରିବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି।